Guys, welcome back my new another vlog. ଦେଖନ୍ତୁ, ଭିଡ଼ିଓଟା ବହୁତ ମଜାଦାର ହେବ। ଆଉ ଆମେ କୋଉଠି ଯାଉଛୁ ଆପଣମାନେ ଜାଣି ସାରିଥିବେ, ମୁଁ ବି କହିଦେଉଛି। ଆମେ ଯାଉଛୁ ଏଇଟା ବୁଦ୍ଧେଶ୍ୱର ଟେମ୍ପଲ। ଆଉ ଅବିକା ଟାଇମ୍ ହେଇଯାଇଛି 5ଟା। ଯାଉଛି ଗାଧେଇକି ରେଡ଼ି ହେଇଯିବି, ବାହାରି ଯିବୁ ବୁଦ୍ଧେଶ୍ୱର ଟେମ୍ପଲ। ଆପଣମାନେ ଦେଖନ୍ତୁ, ବୁଦ୍ଧେଶ୍ୱର ଯଦି ଦେଖିନି ଦେଖନ୍ତୁ ଭିଡ଼ିଓଟା। ଆଉ ଆପଣମାନେ ଥରେ ବୁଲିକି ଆସନ୍ତୁ, ଜାଗାଟା ବହୁତ ବଢ଼ିଆ ଜାଗାଟା ହେଇଛି। ଏଇଟା ଆମର ବ୍ରାହ୍ମଣୀ ନଦୀ ପାଖରେ ଏଇଟା ଗୋଟେ ମନ୍ଦିର ଟେମ୍ପଲଟା। ଆଉ ଆଜି ହେଲା ବଡ଼ ଓଷା। ଆପଣମାନେ କିଏ କିଏ ବଡ଼ ଓଷା କରୁଛନ୍ତି କମେଣ୍ଟ କରନ୍ତୁ। ଏଇଟା ଆମର ଭୁବନ ସାଇଡ଼୍ରେ ପଡ଼େ, ଯେଉଁମାନେ ଭୁବନରୁ କମେଣ୍ଟ କରନ୍ତୁ। ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା ମନ୍ଦିରଠୁ।
ଏଠି ହେଲା ବୁଦ୍ଧେଶ୍ୱର ଟେମ୍ପଲ। ଆଜି ଗହଳି ଦେଖ, ବଡ଼ ଓଷାରେ କେତେ ଗହଳି। ତା ହନୁମାନ ମନ୍ଦିର। ଏଇଠି କିଛି ଆସିବ ଟିକେଟ କରୁଛନ୍ତି, ଆସି ଟିକେଟ କରିବ। ଏଇଠି କେତେ ଲୋକ ଭାଇ, ପୁରା ଫୁଲ। ଆଜି ଏଟା ଯାତ୍ରା ହଉଛି। ଏବେ ସବୁ ମନ୍ଦିର ଦର୍ଶନ ସରିଲା, ଏବେ ଯାଉଛୁ ପୁରା ବୁଲିବୁ ଚାରିଆଡ଼େ। ଦେଖ କେତେ ଲୋକ କଣ ହେଇଛନ୍ତି। ଏକର ସବୁ ଭୋଗ ହେରିକା କରୁଛନ୍ତି, ସମସ୍ତେ ଅନ୍ୟ ଅନ୍ୟ ଘରୁ କରୁଛନ୍ତି। ଆଉ ଆମେ ଦର୍ଶନ କରିସାରିଲା ପରେ ଦେଖ ଆହୁରି କେତେ ଭିଡ଼ ଦେଖୁଥିବେ, ଆଉ ଲାଇନ୍ ଲାଗିଛି। ଚାଲ, କୁଆଡ଼େ ନେଇକି ଯାଉଛନ୍ତି ମତେ।
ଏ ଭାଇ
କେତେ ବସେଇଛନ୍ତି। ଏ କଣ ଲୋକଙ୍କର ମାନସିକ ଥିଲା, ସେ ସବୁ ଆଣିକି ବସେଇଛନ୍ତି ଏଠି। ହେଲା, ଲୋକଙ୍କ ମାନସିକ ଯିଏ ରଖୁଛି, ଯାହାର ମାନେ ଇଏ ହଉଛି, ପୂରଣ ହଉଛି, ସେ ଆଣିକି ସବୁ ଏଇଠି ବସଉଛନ୍ତି ନାଗ। ଦେଖ ଏପଟେ ବି ଆହୁରି ଅଛି, ଦେଖ କେତେ ବସେଇଛନ୍ତି ନାଗ, ଇଏ ବସେଇଛନ୍ତି, ଦେଖାଯାଉଥିବ ନାହିଁ ଭାଇ। ବହୁତ ବହୁତ ବଢିଆ ଜାଗାଟେ। ଦେଖ କେତେ ନାଗ ବସିଛି, ଦେଖା ହଉନି, ଦେଖା ହଉନି, ସବୁ ପଛ କାଚରେ ରିପ୍ଲାଏ କରିଦଉଛି। ଫୁଟାଲି ମାଙ୍କ ମନ୍ଦିର। ଭାଇ କି ଲୋକ ଭାଇ, ଦେଖ କଣ ଚାଲିଛି, ରୋଷେଇ ପ୍ରସାଦ କେତେ ଚାଲିଛି ଭାଇ, କେତେ ଲୋକ ଭାଇ। ମୁଁ ଫାଷ୍ଟ ଟାଇମ ଦେଖିଲି ନା, ଫାଷ୍ଟ ଟାଇମ ମୁଁ ଦେଖିଲି। ଦେଖିଲ କେତେ ଭିଡ, ଗୋଟେ ପ୍ରସାଦ ଚାଲିଛି ସବୁ। ଦେଖ ଚୁଲିଟା ତାଙ୍କର, ଦେଖ କେନ୍ତା ଚୁଲିଟା, ଚୁଲି ପୁରା ଏମିତି ଲମ୍ବା ହେଇକି ହେଇଛି, ମାନେ ସେଇଠି ସବୁ ହଉଛି ଭୋଗ ହେରିକା ସବୁ ହଉଛି। ଆଉ ନଦୀ ପାଖରେ ମନ୍ଦିରଟା, ସେଇଠି ଆମର ହଉଛି କଣ ବାଲିଯାତ୍ରା ବି ହଉଛି, ମାନେ ଯାତ୍ରା ଟାଇପର ଗୋଟେ ହଉଛି। ଆଉ କୋଉ ପଟେ ଯିବା କି? ସେଇଟା ଆମର ଯାତ୍ରା ଟାଇପର କିଛି ହଉଛି। ଆଉ ସବୁ ଆସିକି ଆପଣ ଦେଖିପାରିବେ। ଏଠି କେତେ ଦିନ ହବ? କେତେ ଦିନ ହବ? 5 ଦିନ ଏଟା ଆମର ଯାତ୍ରା ହଉଛି।
କୋଉଟା ବ୍ରାହ୍ମଣୀ ନଦୀ? ଏଇଟା ବ୍ରାହ୍ମଣୀ ନଦୀ ସତେ ନା କଣ?
ଏ ପାଖରେ ବ୍ରାହ୍ମଣୀ ନଦୀ, ମୁଁ ଭାବିଲି ଆରେ ଦୂରରେ ହିଆଡ଼େ ହେଇଥିବ ବୋଲିକି। ଏଇଟା ନା ପୋଖରୀଟା ଜାଣିଛି। ଶଳା ଏଟା ପୁଚୁରା ବାଇଗଣ ମତେ ଶିଖୁଛୁ ଭାଇ। ଦେଖ ରୁହ, ଦେଖାଉଛି ଚୁଲିଟା କହୁଛନ୍ତି ସବୁ ଏମିତି ଭୋଗ ଲାଗୁଛି। ଆଉ ଚୁଲିଟା ଦେଖ, ଏମିତି ଚୁଲି ପୁରା ଲମ୍ବା ହେଲାଣି, ଦେଖିଲ ଏମିତି ହଉଛି। ଆଉ ଗୋଟେ ଇଏରେ ଲଗେଇ ଦେଇଛନ୍ତି, ସମସ୍ତେ କରିଛନ୍ତି। ଆଉ ଏଇଟା ଜଣଙ୍କର ହଉଛି ଏଇନା ବସୁଛି ସାଙ୍ଗେ ସାଙ୍ଗେ।
ଚାଲ ଚାଲ, ଆମେ ଯିବା, ଆମେ ଯିବା ବି ଏବେ। ଶୁଭୁଥିଲା ନାହିଁ ଭଏସ ମୁଁ ଜାଣିନି, ତଣ୍ଟି ପୁରା ବସିକି ଅଛି, ଭଏସ ଶୁଭୁଥିଲା ନାହିଁ ମୁଁ ଜାଣିନି। ଦେଖିଲ ଭାଇ ଏମିତି ହଉଛି ବଢିଆ। ମୁଁ ଦେଖିଲି ନୂଆ ଫାଷ୍ଟ ଟାଇମ୍, ଆପଣ ଦେଖିଛନ୍ତି ନା ନାଇଁ କହିବେ କମେଣ୍ଟରେ ନିହାତି ଜଣେଇବେ। ଯଦି ଆସିନାହାନ୍ତି ତାହେଲେ ଆସିକି ବୁଲିକି ଯିବେ। ଜାଗା କିନ୍ତୁ ବହୁତ ବଢିଆ ହେଇଛି ମନ୍ଦିରଟା। ଆମର ଠାକୁର ଦେଖୁନାହାନ୍ତି, ଠାକୁର ହେଲେ ଆମର ଫୁଟାଲିଙ୍ଗ। ଆପଣ ଏଇ ମନ୍ଦିରକୁ ଆସିକି ଟିକେ ଦେଖନ୍ତୁ, ମାନେ ବୁଲିକି ଟ୍ରାଏଲ୍ କରନ୍ତୁ। ମୁଁ ଲୋକେସନ ଏକା ସବୁ ପକେଇ ଦେଇଥିବି। ଦେଖିବା ଚାଲ ଏବେ ହେପଟ ସାଇଡ୍ ଯିବା, ଦୋକାନ ହେରିକା ଅଛି, ହେପଟ ସାଇଡ୍ଟା ଟିକେ ବୁଲାବୁଲି କରିବା। ଆଉ ଯାହାର ମାନସିକ ହେରିକା ଅଛି ଏଠି କରୁଛନ୍ତି ସବୁ, ମାନସିକ ହେରିକା ଦଉଛନ୍ତି। ଆଗରେ ଦେଖିବ, ମୁଁ ଦେଖେଇବି ମାନସିକ ପାଇଁ ସବୁ ଜିନିଷ, ମାନେ ଇଏ ହେରିକା ଥୋଉଛନ୍ତି, ମୂର୍ତ୍ତି ହେରିକା।
ଏପଟ ସାଇଡ୍ଟା ଏବେ ଏଇଥର କିଛି ଦୋକାନ ହେରିକା ପଡ଼ିଛି। ଆମର ତ ଏଇ ସାଇଡ଼୍ରେ କିଛି ଦୋକାନ ହେରିକା ପଡ଼ିଛି। ଆରଥର ପଡ଼ିଥିଲା ନାହିଁ ମୁଁ ଜାଣିନି, ମୁଁ ରାତି ବେଳକୁ ଆସିଥିଲି, କିନ୍ତୁ ମୁଁ ଜାଣିନି ଏଇଥର ଦେଖୁଛି ସବୁ ମୁଁ ସକାଳୁ ଆସିକି। 20 ଟଙ୍କାରେ ହରା ମାଲ।
ଆଉ ସେଠି ଆମର ପ୍ରଭୁ ଏଇଠି ବସିଛନ୍ତି। ଆଉ ଆଗରେ ବି ଅଛି ବହୁତ ଗୋଟେ ବଡ଼ ପଡ଼ିଆଟେ, ବହୁତ ବଡ଼ ପଡ଼ିଆ। ଯିବା ବୁଲିକି ଦେଖିବା ଆପଣମାନଙ୍କୁ। ଭାଇ, ଏତେ ପବ୍ଲିକ ଆଗରେ ମୁଁ ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କଲିଣି, ଏଇଟା ବି କରୁଛି ବଢ଼ିଆ।
କଲର ଏବେ ହେଇଯିବ ସେ।
ହଁ, ହିଁ ପକଟ ଖାଲି କଲି ହେଲା ନା ଖର୍ଚ୍ଚ ଦେଖେଇ ଦେବୁ, ଦେଖେଇ ଦେ ଟିକେ, ନା ଖାଲି ଦେଖେଇ ଦେ। ହଁ, ଦେଖିଲ କୃଷ୍ଣ ରାଧାଙ୍କର ଏଇଟା। ଏଇ করে ବୁଲିକି ଏମିତି ଆସିବା ନା, କାହିଁ ବେକାର ହେଉଛି। ଏପଟେ ଏଠି କିଛି ଦୋକାନ ହେରିକା ଅଛି। ଏପଟେ 30 ଟଙ୍କା ଜିନିଷ ଅଛି, ଦେଖିକି ଖର୍ଚ୍ଚ କରିବ। ସବୁଆଡ଼େ ଖାଲି ଦୋକାନ ପଡ଼ିଛି। ଦିଅରେ ତାକୁ କିଏ କଣ୍ଡେଇ ଦିଅରେ, ନହେଲେ ମାରିଦବ ରେ। ଏଇପଟା ମନ୍ଦିର ବି ସେପଟେ ପଡ଼ିଛି, ଆଉ ସେପଟେ ଦୋଳି ହେରିକା ବି ପଡ଼ିଛି। ଆମର ସେପଟ ସାଇଡ୍ ଦୋଳି ହେରିକା ପଡ଼ିଛି। ଏପଟ ହେଲା ଜିନିଷ କିଛି ପଡ଼ିଛି, ଦୋଳି ସେପଟଟା ପଡ଼ିଛି। ନା ଯିବା ଦୋଳି ନା। ଆମର ହେଲେ ରାଧାକୃଷ୍ଣଙ୍କର ମନ୍ଦିର। ଭାଇ, ଆମେ ତ ଆମ ହାତ ଦେଖୁଛ ଯୋଉ କଳା, ସିଏ ଆହୁରି କଳା ଲାଗିବ। ଏଥିରେ ଦେଖାଯିବ ନା କଣ ହବ, କିଛି ହବ। ଏପଟେ ବି କିଛି ପଡ଼ିଛି, ସେପଟେ ବି କିଛି, ପୁରା ଫାଷ୍ଟ ଲାଷ୍ଟ ଯାଏଁ ସବୁ କିଛି ପଡ଼ିଛି। ଆସିକି ଖୋଜିକି ନେଇପାରିଲା। ଏ ଭାଇ ଦେଖିଦେଲା ରେ, ଭୁଲ ସେପଟେ ଦେଖାଉଥିଲି। ଟେଡି ଟେଡି କଣ ରେ? ପ୍ରୋଗ୍ରାମଟା ହବ ଆଜି ନହେଲେ କାଲି, ଆଜି ବୋଧେ ରାତିରେ ହବ ପ୍ରୋଗ୍ରାମଟା। 3ଟା, ମାନେ 2ଟା 3ଟା ବେଳକୁ ଆମେ ବାହାରିଯିବୁ ଘରକୁ। ଘରକୁ ଗଲେ ଏଠି ଆମକୁ ଘଣ୍ଟେ ଲାଗିଯିବ, ଆଉ ଜଲ୍ଦି ବାହାରିବାକୁ ପଡ଼ିବ। ଏପଟା ଜଙ୍ଗଲ ଏରିଆ ନା, କପିଳାସ ରୋଡ଼ଟା ପୁରା ଦେଖିଦିଏ। ଏଇପଟା ଆମର କିଛି ଦୋଳି ପଡ଼ିଛି, ଫାଷ୍ଟ ଆଉ ଦୋଳି, ତାପରେ ଯାହା ଜିନିଷ ହେରିକା ପଡ଼ୁଛି। ଆଉ